ଆଜି ଗୋଟେ ବଡ଼ ଶୁଭ ଦିନ। ଏ ଭଣ୍ଡାରିପଡ଼ା ତାରିଣୀ ପୀଠରେ ଏତିକି ଭକ୍ତ ଏକାଠି ହେଇଛନ୍ତି। ଆମର ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀ ଗୋଟେ ସଂକଳ୍ପ ନେଇଛନ୍ତି, ବାବାଙ୍କ ନେତୃତ୍ୱରେ କୁଶଳେଶ୍ୱରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ପଦଯାତ୍ରା କରିବେ, ଭଜନ କୀର୍ତ୍ତନ କରି କରି ଯିବେ। ଏଇ ନାମ ସ୍ମରଣ କରି କରି କେତେ ପାପି ତାପି ସବୁ ତରିଛନ୍ତି। ତେଣୁ ମୁଁ ବହୁତ ଖୁସି। ସମସ୍ତଙ୍କୁ ମୁଁ ଆଜି ଭଳି ଦିନରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ସମସ୍ତଙ୍କ ମଙ୍ଗଳ କାମନା କରୁଛି ପ୍ରଭୁଙ୍କ ପାଖରେ ଯେ ସମସ୍ତେ ସଫଳତାର ସହ ଏହି ପଦଯାତ୍ରା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରନ୍ତୁ। ଆମ ଅଞ୍ଚଳର ଭକ୍ତମାନେ ପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତୁ। ମୁଁ ଆଜି ଭଳି ଦିନରେ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଫଳ ଯେଉଁମାନେ ପଦଯାତ୍ରାରେ ଯାଉଛନ୍ତି ସମସ୍ତଙ୍କୁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ, କେନ୍ଦୁଝର ଜିଲ୍ଲା ତରଫରୁ, ମୋ ତରଫରୁ ମୁଁ ବ୍ୟକ୍ତିଗତ ଭାବରେ ସାଧୁବାଦ ଜଣାଉଛି, ତାଙ୍କୁ ପ୍ରଣାମ ଜଣାଉଛି, ତାଙ୍କର ଶୁଭକାମନା କରୁଛି। ଧନ୍ୟବାଦ।
କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରଇ ପାରା। କଳି ପାବନାବତାର ଶ୍ରୀମନ ଚୈତନ୍ୟ ମହାପ୍ରଭୁ ନାମ ବ୍ରହ୍ମକୁ ପ୍ରଚାର କରିବା ନିମିତ୍ତ ସୁଦୂର ନଦିଆରୁ ଚାଲି ଚାଲି ଶ୍ରୀକ୍ଷେତ୍ର ଧାମକୁ ଯାଇଥିଲେ। ତ ସେଇ ନାମକୁ ଉଜ୍ଜୀବିତ କରିବା ପାଇଁ, ନାମ ବ୍ରହ୍ମର ପ୍ରଚାର ପ୍ରସାର କରିବା ପାଇଁ ଆଞ୍ଚଳିକ ସଂକୀର୍ତ୍ତନ ପରିଷଦ ଏକ ପଦଯାତ୍ରା କୁଶଳେଶ୍ୱର ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ଯାଏ 8 ଦିନ ଧରି ଏ ପଦଯାତ୍ରା ଚାଲିବ। ଜଗତର କଲ୍ୟାଣ, ନାମ ବ୍ରହ୍ମର ପ୍ରଚାର ପ୍ରସାର ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ।